Hello everyone, welcome back to Smart Odia YouTube channel. ତ ପିଲାମାନେ, ନବୋଦୟର ଆଜିଠାରୁ ଆମର କ୍ଲାସ୍ଟି, ଲାଇଭ୍ କ୍ଲାସ୍ଟି 8ଟାରେ ଷ୍ଟାର୍ଟ ହେବାକୁ ଯାଉଅଛି। କିନ୍ତୁ ତା ପୂର୍ବରୁ ମୁଁ ଡେମୋ ଭାବରେ ତୁମର 10ଟି ଯେଉଁ କୋଶ୍ଚିନ୍ ଆନ୍ସର୍ ଏଠାରେ ଡିସ୍କସନ୍ କରିଦେବା ଆମର ଗଣିତର, ନବୋଦୟର। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆମର ରହିଛି ଯେ ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ମାନେ କ'ଣ? ଯେଉଁ ଆମର ସଂଖ୍ୟାଟି ଗୋଟିଏ ଅଙ୍କରେ ଗଠିତ, ଯେମିତି 1, 2, 3, ଏମାନେ ହେଲେ କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି ବୋଲି ଆମକୁ ପଚାରିଛି। ଅପସନ୍ ଏରେ ରହିଲା 3ଟି, ଅପସନ୍ 2ରେ ରହିଲା 4ଟି, ଅପସନ୍ 3ରେ ରହିଲା 5ଟି, ଅପସନ୍ 4ରେ ରହିଲା 2ଟି। ତ ଦେଖିଦେବା କେଉଁ ଗୋଟା ଅଛି। 1, 2, 3, 4, 5, 6, 7, 8 ଏବଂ 9। ଏମାନଙ୍କ ମଧ୍ୟରୁ ଯୁଗ୍ମ ସଂଖ୍ୟା ମାନେ କ'ଣ ପିଲାମାନେ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା କେଉଁଟା ବିଭାଜ୍ୟ ହେବ? 2 ବିଭାଜ୍ୟ ହେବ, 4 ବିଭାଜ୍ୟ ହେବ, 6 ଏବଂ 8। ମାନେ ଟୋଟାଲ୍ କେତେଟି ରହିଲା? ଏକ ଅଙ୍କ ବିଶିଷ୍ଟ 4ଟି ଆମର ଯେଉଁ ସଂଖ୍ୟା ରହିଛି, ସେମାନେ 2 ଦ୍ୱାରା ବିଭାଜ୍ୟ ଅଟନ୍ତି। ମାନେ ଏଗୁଡ଼ିକ ହେବେ ତୁମର କ'ଣ ନା ଯୁଗ୍ମ ସଂଖ୍ୟା। ବୁଝିହେଲା? ତ ଆମେ କେତେଟା ପାଇଲେ? ଏକ ଅଙ୍କ ବିଶିଷ୍ଟ 4ଟି ଯୁଗ୍ମ ସଂଖ୍ୟା ପାଇଲେ। ଏବେ ଦେଖ ପିଲାମାନେ, ଏଠାରେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେତେଟା ଅଛି, ସେଇଟା ବି ମନେ ରଖ। 1, 2, 3, 4, 5 ହେଲା। ମାନେ 4ଟି ଯୁଗ୍ମ ସଂଖ୍ୟା ଏବଂ 5ଟି ଅଯୁଗ୍ମ ସଂଖ୍ୟା ଅଛି ଏକ ଅଙ୍କ ବିଶିଷ୍ଟ। ତ ଆମର ଅପସନ୍ କ'ଣ ହେଇଯିବ? ଅପସନ୍ 2, ଯେଉଁଟା 4ଟି ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଅଛି ପିଲାମାନେ। ବୁଝିହେଲା? ତାପରେ ଦେଖ 2 ନମ୍ବର, ଯେଉଁଟା ମୁଁ ତୁମମାନଙ୍କୁ ସେଠାରେ କହୁଥିଲି, ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଅପସନ୍ ରହିଲା 3ଟି, 4ଟି, 5ଟି ଏବଂ 6ଟି। ତ ଉତ୍ତର ହେବ କ'ଣ ନା 5ଟି। ତ ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିଲ? ଉପରେ ଆମେ ଦେଖିଥିଲେ। ତାପରେ କହିଛି ଏଠାରେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 21, 22, 24 ନା 25? ତ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେଉଁ ଗୋଟା? 1, 3, 5, 7 ଏବଂ 9। ଏମାନଙ୍କୁ ସମସ୍ତଙ୍କୁ ମିଶାଇଲେ କେତେ ହେବ ବୋଲି ପଚାରିଛି, ହେଲା। ତ 3 1 କେତେ? 4, 4 5 9, 9 7 16, 16 9 25 ହେଉଛି। ଟୋଟାଲ୍ ଯଦି ସମସ୍ତଙ୍କୁ ମିଶାଇବା କେତେ ହେବ? ଆମର 25 ହେବ। ବୁଝିହେଲା? ତାପରେ ପିଲାମାନେ, 4 ନମ୍ବର ଦେଖ କ'ଣ କହିଛି, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ ଅପସନ୍ ରହିଲା 20ଟି, 21ଟି, 22ଟି ଏବଂ 23ଟି। ତ 22 ନା 23, ସରି, ହଁ। ତ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାକୁ ଯୋଗ କରିବା ଆମେ। 2, 4, 6 ଏବଂ 8, ଏଇଟା ହେଲା ଆମର ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଏମାନଙ୍କୁ ମିଶାଇବା। 2 ଆଉ 4 ମିଶି କେତେ? 6। 6 6 ମିଶି କେତେ? 12। 12 8 ମିଶି କେତେ ପିଲାମାନେ? 20। ତ ଟୋଟାଲ୍ ଆମର କେତେ ହେଉଛି? 20। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? 20 ହେବ। ବୁଝିହେଲା? ତାପରେ 5 ନମ୍ବର ଦେଖ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଓ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ କେତେ? ତ ଆମେ ଏବେ ଦେଖିଥିଲେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିଲା 25 ଏବଂ ଯୁଗ୍ମ ସଂଖ୍ୟା ରହିଥିଲା କେତେ? 20। ବୁଝିହେଲା? ତ ସେମାନଙ୍କୁ ଆମେ ବିୟୋଗ କଲେ କେତେ ହେବ ବୋଲି ପଚାରିଛି। 2 ହେବ ନା 3 ହେବ ନା 4 ହେବ ନା 5 ହେବ ପିଲାମାନେ? ତ ସେଇଟା ହେବ 5 ହେବ। କେତେ ହେବ? 5 ହେବ। ବୁଝିହେଲା? ତାପରେ ଦେଖ 6 ନମ୍ବର ଦେଖିବା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଆଚ୍ଛା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଏବଂ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତ ଏଇ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ କେତେ ବେଶୀ ଅଛି ପିଲାମାନେ? 1, 2, 3 ନା 90? ତ ଏଠାରେ ଆମେ କ'ଣ କରିବା? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ଆମେ କ'ଣ କରିବା? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। 100ରୁ 99କୁ ବିୟୋଗ କଲେ କେତେ ହେଉଛି? 1 ହେଉଛି। ତ ପିଲାମାନେ, ଉତ୍ତର କ'ଣ ହେବ ନା 1 ହେଇଯିବ, ଯେଉଁଟାକି 1 ନମ୍ବର ଅପସନ୍ରେ ହିଁ ଅଛି। ବୁଝିହେଲା? ତାପରେ ଦେଖ ଆମର କ'ଣ କହିଛି 7 ନମ୍ବର, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍ ବୋଲି ପଚାରିଛି, ହେଲା। ତ ଏଠାରେ ଅପସନ୍ ରହିଛି 990 ଏବଂ 90, 99 ଏବଂ 1। ତ ଆମ 4 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000 ହେବ, ହେଲା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍ ପିଲାମାନେ? ବିୟୋଗ କରିଦେବା, ଆମର କେତେ ବାହାରିବ? ଏଇଟାରେ ବି ତୁମର ବାହାରିବ 1 ବାହାରିବ, ଯେଉଁଟାକି ଅପସନ୍ 4ରେ ଅଛି। ବୁଝିହେଲା? ଆଶା କରୁଛି ବୁଝିପାରୁଥିବ। ତାପରେ ଦେଖ 8 ନମ୍ବରକୁ ଯିବା। 1 କୋଟିରେ କେତୋଟି ଶୂନ ଅଛି ପିଲାମାନେ? 5ଟି, 6ଟି, 7ଟି ନା 8ଟି? ତ ପିଲାମାନେ, ଏଇଟା କ'ଣ ହେବ ନା 1 କୋଟିରେ ତୁମର ମନେ ରଖ 7ଟି ଶୂନ ଅଛି। କେତୋଟି ଶୂନ ଅଛି? 7ଟି ଶୂନ ଅଛି, ହେଲା। ମନେ ରଖ ଏଇଟାକୁ। ତ ଚାଲ 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହିଛି ଏଠି ଦେଖ, 816854673 ସଂଖ୍ୟାଟି ପଢ଼ିବାରେ ସୁବିଧା ପାଇଁ କମା ଦେଇ ଲେଖିଲେ କିପରି ଲେଖାଯିବ? ତ ସୁବିଧାରେ ଦେଖ ପିଲାମାନେ, ଆମର ଭାରତୀୟ ଯେଉଁ ସଂଖ୍ୟା ପଦ୍ଧତି ଅନୁସାରେ ପ୍ରଥମେ ଆମେ ଏକକ, ଦଶକ ଏବଂ ଶତକ ଘର ଛାଡ଼ିକି କମା ଦେବା, ତାପରେ ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକି କମା ଦେବା। ଏବେ ଆରାମରେ ଏହାକୁ ଆମେ ପଢ଼ିପାରିବା। ତ ଏମିତି କେଉଁଠାରେ ଅଛି ପିଲାମାନେ? ଯେ ଦେଖ, ଏଠାରେ ତୁମର, ହଁ, ଏଇ ଜାଗାରେ ଅଛି, ଅପସନ୍ 1ରେ ଯେଉଁଟା ତୁମର ସଠିକ୍ ଅଛି। ହେଲା, 9 ନମ୍ବରର ଯେଉଁଟା ଅପସନ୍ 1ରେ ତୁମର ସଠିକ୍ ଅଛି। ପ୍ରଥମେ କ'ଣ କରିବା? ତିନିଟି ଛାଡ଼ିକି ଆମେ କମା ଦେବା, ତାପରେ ଦୁଇଟି ଲେଖାଏଁ ଅଙ୍କ ଛାଡ଼ିକି ଆମେ କମା ଦେବା। ବୁଝିହେଲା? ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଆମର କ'ଣ କହିଛି? କେତେ ଖଣ୍ଡ 10 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? ହେଲା, ତ ଆମର କ'ଣ କହିଛି? 1000 ଖଣ୍ଡ, 10,000 ଖଣ୍ଡ, 1 ନିୟୁତ ଖଣ୍ଡ ନା 10 ଅୟୁତ ଖଣ୍ଡ? ତ ପିଲାମାନେ, ଏଇଟାକୁ କ'ଣ କରିବ? ହରଣ କରିବ। ହେଲା, ତୁମେ କ'ଣ କରିବ? 1 ଲକ୍ଷକୁ ଆମେ ହରଣ କରିବା 10ରେ। ତ ବାହାର କରିବ, ତୁମର କେତେ ବାହାରିବ? 10,000 ବାହାରିବ, ଯେଉଁଟାକି 10,000 ଖଣ୍ଡ ହେବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 10ଟି ପ୍ରଶ୍ନ ଏବଂ ଉତ୍ତର ଯେଉଁ ନବୋଦୟ ଏକ୍ଜାମ୍ ପାଇଁ ତୁମର କ୍ଲାସ୍ 5ର ଯେଉଁଟା ପିଲାମାନେ, ଯେଉଁ ପିଲାମାନେ ପଢ଼ୁଛ, ଯେଉଁମାନେ ଏଣ୍ଟ୍ରାନ୍ସ ଦେବ ସେମାନଙ୍କ ପାଇଁ। ତ ଏଇଟା ତୁମର ଥିଲା ଯେଉଁ ଭିଡ଼ିଓଟି, ଯାହାକି ମୁଁ ତୁମମାନଙ୍କୁ 10ଟି କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କଲି। ଏବଂ ହଁ, ଯେଉଁମାନେ ଆମର ଡେଲି ଲାଇଫ୍ କ୍ଲାସ୍ 8ଟାରେ କରିବାକୁ ଚାହୁଁଛ, ସେମାନଙ୍କ ପାଇଁ ଆମର ସ୍ପେଶିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠାରେ ଜଏନ୍ କରିପାରିବ, ଯେଉଁଠାରେ ମନ୍ଥଲି ଯଦି ତୁମମାନେ ତୁମର କୋର୍ସ ନେଉଛ, ତାହେଲେ 50 ଟଙ୍କା ଲେଖା ତୁମକୁ ମନ୍ଥଲି ଫିସ୍ ଦେବାକୁ ପଡ଼ିବ। ଏବଂ ଯଦି ୱାନ୍ ଟାଇମ୍ ପେମେଣ୍ଟ କରୁଛ, ତାହେଲେ ଏକ୍ଜାମ୍ ଯାଏଁ କେବଳ ମାତ୍ର ତୁମକୁ ଗୋଟେ ଥର ପେମେଣ୍ଟ କରିପାରିବ। 300 ଟଙ୍କା ପେମେଣ୍ଟ କଲେ ଏକ୍ଜାମ୍ ଯାଏଁ ତୁମମାନେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିପାରିବ। ପ୍ରତ୍ୟେକ ସଣ୍ଡେରେ ତୁମର କ'ଣ ରହିବ ନା ଡାଉଟ୍ କ୍ଲିୟରିଂ ସେସନ୍ ରହିବ ଏବଂ ଏ PDF ଗୁଡ଼ିକ ବି ତୁମମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯିବ ସେଠାରେ। ସେଥିପାଇଁ ଆମର ଏଇ ଯେଉଁ ନମ୍ବରଟି ଅଛି, ଏଠାରେ ଯୋଗାଯୋଗ କରିପାରିବ 6372065927 ନମ୍ବରରେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନଥିଲେ ଜଏନ୍ ହେଇନିଅ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ ଏବଂ ଫଲୋ କରିଦିଅ। ସେଠାରେ ବି ତୁମର ଏ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଠାରେ ତୁମମାନେ ଆରାମରେ ଦେଖିକି ଜାଣିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.